ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ 4 ତାରିଖରେ ବାହୁଡ଼ା ଉପଲକ୍ଷେ ପୂର୍ଣ୍ଣ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ ନବକଳେବର ଟିମ୍ ନିମନ୍ତ୍ରଣ ଜଣାଇବା ପାଇଁ ଆଜି ସକାଳ 11 ଘଟିକାରେ କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ।
ଜଗନ୍ନାଥ ସବୁବେଳେ ତାଙ୍କ ବଡ଼ ଭାଇଙ୍କର ପ୍ରତ୍ୟେକ କଥାକୁ ମାନନ୍ତି। ତାଙ୍କରି କଥା ମାନିକି ବି ଦିନେ ଲକ୍ଷ୍ମୀକୁ ତ୍ୟାଗ କରିଦେଇଥିଲେ, ସବୁଠୁ ପ୍ରାଣପ୍ରିୟା ଯିଏ ତାଙ୍କର। ତ ତାଙ୍କ ବଡ଼ ଭାଇ ଯେତେବେଳେ ଗୋଟେ କିଛି ସାଇନ୍ କରିଦିଅନ୍ତି, ସେ ସେଇଟାକୁ ନାହିଁ କରିପାରନ୍ତି। ତ ଆମେ ଆଜି ତାଙ୍କୁ ଅଳି କରିବାକୁ ଆସିଛୁ, ଗୁହାରି କରିବାକୁ ଆସିଛୁ। ନବକଳେବର ସିନେମାଟି ଯେଉଁ ଆମେ ପ୍ରସ୍ତୁତ କରିଛୁ, ସେଇଟା କେବଳ ଠାକୁରଙ୍କର ଲୀଳା ପ୍ରଚାର ପ୍ରସାର ପାଇଁକି ତିଆରି କରିଛୁ, ଆଉ କୌଣସି ମୋଟିଭ୍ ନାହିଁ ଆମର। କିଛି ଜାଣିନି, ବୋଧ ହୁଏ ତାଙ୍କରି ନିର୍ଦ୍ଦେଶ ଥିଲା, ତାଙ୍କରି ଆଦେଶ ଥିଲା, ନହେଲେ ନାହିଁ ମୋ ଭିତରେ ଏମିତି କାହିଁକି ଆସିଲା ମନରେ ଯେ ଏଇ ସିନେମାଟି କରିବି ବୋଲିକି। ଆଗରୁ ତ ଆସୁନଥିଲା, ଏବେ କାହିଁକି ଆସିଲା? ତ ବୋଧହୁଏ ତାଙ୍କରି ବୋଧେ ଇଚ୍ଛା ଥିଲା ଏ ସିନେମାଟା ମୁଁ ତିଆରି କରେଇ ବୋଲି। ମୁଁ ତ କେବେ କହିବିନି, ଆମେ ସମସ୍ତେ ତିଆରି କରିଛୁ ଆକୁ ମିଶିକି।
ଯେତେବେଳେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ଆମ ପାଠରେ ଏଇସବୁ ବିଷୟବସ୍ତୁ ଗୁଡ଼ା କିଛି ଆମର ପଢ଼ାଯାଉନି। ଆମେ ପଢ଼ୁଛେ କ'ଣ ମୋଗଲଙ୍କ ବିଷୟରେ, ସବୁ ବାହାର ଦେଶର ରାଜା କିଏ ଆସିକି ଶାସନ କରିଥିଲେ। କିନ୍ତୁ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଅଛି, ତା ଉପରେ ବି ଆମର ମାନେ ଆମେ ଛୋଟ ଛୁଆକୁ ପଚାରିଲେ ବି ନବକଳେବର କ'ଣ ସିଏ ବି ଜାଣିନଥିବେ। ତ ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ ଯେ ମାନେ ଯେତିକି ଆମ ଓଡ଼ିଆବାସୀ ଅଛନ୍ତି ସମସ୍ତଙ୍କୁ ଜଣେଇବୁ ଯେ ଆକ୍ଚୁଆଲି ନବକଳେବର କ'ଣ ପାଇଁ ପ୍ରଥମ ହେଇଥିଲା ଆଉ କେମିତି କେଉଁ ସିଚୁଏସନ୍ରେ ହେଇଥିଲା।
ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜିକା ତଥା ନିର୍ଦ୍ଦେଶିକା ଶ୍ରୀମତୀ ବିନି ସାମଲ, ଦିଲ୍ଲୀପ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ଦାସ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଏହା ପ୍ରଥମ ପୌରାଣିକ ଚଳଚ୍ଚିତ୍ର। ଏହା ସହ ମଲ୍ଟି ଷ୍ଟାର୍ଟର୍ସକୁ ନେଇ ଏକ ବଡ଼ ବଜେଟ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ବିନି ସାମଲ।
ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଏଠି ଫିଲ୍ମ ରିଲିଜ୍ ପୂର୍ବରୁ ଆସି ପହଞ୍ଚିଛୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ। ଫିଲ୍ମ ପାଇଁ ରିଲିଜ୍ ପୂର୍ବରୁ ଏଠି ଆସିକି ଆମେ ସମସ୍ତେ ଗୋଟେ ଆଶାରେ ଆସିଛୁ କି ଆଗାମୀ ଦିନରେ ଆମର ସମୟଟା ଭଲରେ କଟୁ। ଠାକୁରଙ୍କ ଆଶୀର୍ବାଦ ସଦାବେଳେ ଆମ ସମସ୍ତଙ୍କ ସହିତ ରହିଛି, ଆଶା ଆମେ ରଖୁଛୁ କି ସଦାବେଳେ ରହିବ। ବହୁତ ହି କଠିନ ପରିଶ୍ରମ କରିଛନ୍ତି ଟୋଟାଲ ଟିମ୍ ଆମର ଏ ଫିଲ୍ମଟା କରିବାକୁ। ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା।
ତେବେ ଭକ୍ତଙ୍କ ଭାବାବେଗକୁ ଆଖିରେ ରଖି ଶ୍ରୀ ଜଗନ୍ନାଥଙ୍କ ନବକଳେବର ପ୍ରକୃତରେ କ'ଣ ତାହା ବିସ୍ତୃତ ଭାବେ ଭକ୍ତଙ୍କୁ ଜଣାଇବା ପାଇଁ ବିନି ସାମଲଙ୍କର ଏହା ଏକ ପ୍ରକାର ପ୍ରଚେଷ୍ଟା।
ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ, ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।